ନମସ୍କାର। 11ଟି ଜିଲ୍ଲାରେ ସଟ୍‌ଡାଉନ୍ ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର 11ଟି ଜିଲ୍ଲାରେ ସଟ୍‌ଡାଉନ୍। ଆଜି ଓ ଆସନ୍ତାକାଲି ବଳବତ୍ତର ରହିବ ସଟ୍‌ଡାଉନ୍ କଟକଣା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାକୁ ଜୁନ୍ ମାସ ସରିବା ଯାଏ ପ୍ରତି ଶନିବାର ଓ ରବିବାର ସଟ୍‌ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ସବୁ ଦୋକାନ ବଜାର ଓ ଅଫିସ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକ ସେବା ଓ ପରିବହନକୁ କଟକଣାରୁ ବାଦ୍ ଦିଆଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ଫାର୍ମାସ୍ୟୁଟିକାଲ୍ସ ଓ ମେଡିସିନ ଦୋକାନୀ ନିଜ ଟ୍ରେଡ୍ ଲାଇସେନ୍ସ କିମ୍ବା ପାସ୍ ଦେଖାଇ ଯାଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ ନିଜ ପରିଚୟପତ୍ର ଦେଖାଇ ଅଫିସ ଯିବେ। ଟେଲିକମ୍ କମ୍ପାନୀ କର୍ମଚାରୀ, ହୋମ୍ ଡେଲିଭରି ବୟ ମଧ୍ୟ ନିଜ ପରିଚୟପତ୍ର ଦେଖାଇ କାମ କରିବେ। ସେପରି ଗଣମାଧ୍ୟମ ପ୍ରତିନିଧି ନିଜ ପରିଚୟପତ୍ର ଦେଖାଇ ଅଫିସ ଯିବା ଆସିବା କରିପାରିବେ। ବିମାନବନ୍ଦର, ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଓ କ୍ୟାବ୍ ପୁଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ। ବାହାଘର ଓ ଦାହ ସଂସ୍କାର ପାଇଁ ମଧ୍ୟ ପୁଲିସଠାରୁ ଅନୁମତି ଆବଶ୍ୟକ। କଟକ, ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ପୋଲିସ କଣ୍ଟ୍ରୋଲ ରୁମ୍ର ଅନୁମତି ଦରକାର। ସଟ୍‌ଡାଉନ୍ ପାଇଁ ଶନିବାର ଓ ରବିବାର ମୋ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ସଟ୍‌ଡାଉନ୍ ଦିନରେ ରାଜ୍ୟରେ ମ୍ୟାଟ୍ରିକ୍ ଖାତା ଦେଖା ମଧ୍ୟ ବନ୍ଦ ରହିବ। ସଟ୍‌ଡାଉନ୍ ଦିନଗୁଡ଼ିକରେ ହେବ ଓମ୍ଫେଡ୍ ସାମଗ୍ରୀର ହୋମ୍ ଡେଲିଭରି। ଏଥିପାଇଁ 11ଟି ସହରର ଏଜେଣ୍ଟଙ୍କ ତାଲିକା ଦେଇଛି ପଶୁ ସମ୍ପଦ ବିଭାଗ। ସକାଳ 8ଟାରୁ 11ଟା ସୁଦ୍ଧା ସର୍ବନିମ୍ନ 150 ଟଙ୍କାର ଅର୍ଡର ଦେବାକୁ ହେବ। ସେହିଦିନ ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୃକ୍ତ ଏଜେଣ୍ଟଙ୍କ ଘରେ ସାମଗ୍ରୀ ପହଞ୍ଚାଇବେ। ପ୍ରତି ଅର୍ଡର ପାଇଁ 30 ଟଙ୍କାର ଡେଲିଭରି ଚାର୍ଜ ଆଦାୟ କରାଯିବ। ଓମ୍ଫେଡ୍ ସାମଗ୍ରୀ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଥିବା 11ଟି ସହର ହେଉଛି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଟଣୀ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଯାଜପୁର ଟାଉନ, ଯାଜପୁର ରୋଡ ଓ ବ୍ରହ୍ମପୁର। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ମାସ୍କ ପିନ୍ଧିନଥିବା ଲୋକେ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଉଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍‌ଡାଉନ୍ ଅପେକ୍ଷା ଏଥର ସଟ୍‌ଡାଉନରେ ଅନେକ ତଫାତ ଅଛି। ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରକୁ ଆସୁଛନ୍ତି, ପରିଚୟପତ୍ର ଧରି ଆସିବେ। ଶନିବାର ଓ ରବିବାର ସଟ୍‌ଡାଉନ୍ ବେଳେ ପ୍ରମୁଖ ସହରଗୁଡ଼ିକରେ ଓମ୍ଫେଡ୍ କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଏଥିପାଇଁ ଭୁବନେଶ୍ୱରରେ 26ଟି ଦୋକାନକୁ ଅନୁମତି ଦିଆଯାଇଛି। ବିଭାଗ ପକ୍ଷରୁ ଏନେଇ ସମ୍ପୃକ୍ତ ରିଟେଲରଙ୍କ ତାଲିକା ପ୍ରକାଶ କରାଯାଇଛି।
ସଟ୍‌ଡାଉନ୍ ଯୋଗୁଁ ଏବେ ପୁରା ଭୁବନେଶ୍ୱର ନାକାବନ୍ଦୀ। ଯେଉଁମାନେ ଘରୁ ବାହାରୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଅଛନ୍ତି ଡିସିପି ଭୁବନେଶ୍ୱର ଅନୁପ ସାହୁ, କେମିତି କ'ଣ ଚେକିଂ ଚାଲିଛି ସାର୍? ଆଜି ସଟ୍‌ଡାଉନ୍ ର ପ୍ରଥମ ଦିନ, ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଜିର ଏଇ ଜୁନ୍ ମାସଟି ହେଉଛି ସବୁଠାରୁ କ୍ରିଟିକାଲର ସମୟ। କେମିତି କ'ଣ ସାର୍ ଚେକିଂ ଚାଲିଛି ଏବେ?
ଆଜି ସାଟରଡେ ସଣ୍ଡେ ଯେଉଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଏନଫୋର୍ସମେଣ୍ଟ ପାଇଁ ଅର୍ଲି ମର୍ଣ୍ଣିଂର ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛି। ଯାହା ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଏକ୍ଜେମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଭେହିକିଲ ପ୍ରାୟତଃ ନାହିଁ। କିନ୍ତୁ ଆମେ ସେମାନଙ୍କୁ I card ଏବଂ ପାସେସ୍ ଚେକ୍ ହେଉଛି। ଯେକୌଣସି ଗାଡ଼ି ଏକ୍ଜେମ୍ପଟେଡ୍ କାଟେଗୋରୀ ନାହିଁ କିମ୍ବା ଭ୍ୟାଲିଡ୍ ପାସ୍ ନାହିଁ, ସେମାନଙ୍କୁ ଫାଇନ୍ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ବହୁତ ପ୍ରାୟତଃ ଲୋକ ସଟ୍‌ଡାଉନ୍ ନିୟମାବଳୀକୁ ପାଳନ କରୁଛନ୍ତି ଏବଂ ବାହାରକୁ ଆସିନାହାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ।
ଆଜ୍ଞା, ଯେଉଁମାନେ ସାର୍ ନିୟମକୁ ପାଳନ ନ କରିବେ କିମ୍ବା କିଛି ଅମାନିଆ ଅଛନ୍ତି, ତାଙ୍କୁ କ'ଣ କାରବାଇ ତାଙ୍କ ବିରୋଧରେ ହେବ?
ସଟ୍‌ଡାଉନ୍ ନିୟମର ପାଳନ ନ କରି ଯେଉଁମାନେ ବାହାରକୁ ଆସିବେ, ସେମାନଙ୍କ ଭେହିକିଲ୍ ସିଜ୍ ହେବ ଏବଂ ଫାଇନ୍ ମଧ୍ୟ ହେବ।
ନିଶ୍ଚିତ ଭାବେ ଡିସିପି ଅନୁପ ସାହୁ କହିବା କଥା ହେଲା କି ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆପଣ ଦେଖିବେ କେବଳ ଭୁବନେଶ୍ୱର ଏଜି ଛକ ନୁହଁ, ସବୁ ଛକରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଯେଉଁମାନେ ଭୁବନେଶ୍ୱର ଘରୁ ବାହାରୁଛନ୍ତି, ସେ ମେଡ଼ିକାଲ ଏମର୍ଜେନ୍ସି ହେଉ କିମ୍ବା ଆପଣଙ୍କର ମେଡ଼ିସିନ ଦୋକାନ ହେଉ କିମ୍ବା ଆପଣଙ୍କର ଟେଲିକମ୍ କମ୍ପାନୀର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଇଛି, ସମସ୍ତଙ୍କୁ ପାସ୍ ଦିଆଯାଇଛି। ଆବଶ୍ୟକ ସ୍ଥଳରେ ପୋଲିସ ସେମାନଙ୍କୁ ଚେକିଂ କରୁଛି। ବିଶେଷ କରି ଆପଣ ଦେଖିବେ କଟକ ଏବଂ ଭୁବନେଶ୍ୱରରୁ ଯେଉଁମାନେ ଅଲଗା ଜିଲ୍ଲାକୁ ଯିବା ପାଇଁ ତାଙ୍କୁ ଚାହୁଁଛନ୍ତି, ସେମାନେ ଡାଏଲ୍ 100କୁ ଫୋନ୍ କରୁଛନ୍ତି, ପୋଲିସଠୁ ସେମାନେ ପରମିସନ୍ ନେଉଛନ୍ତି। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତ ରାଜଧାନୀ ଭୁବନେଶ୍ୱରରେ ସଟ୍‌ଡାଉନ୍ ଯେତେବେଳେ ଚାଲିଛି, ସବୁ ଛକଗୁଡ଼ିକରେ ଏନେଇ କଡ଼ାକଡ଼ି ଚେକିଂ କରାଯାଉଛି। ପୁଲିସ ଉପସ୍ଥିତ ଅଛନ୍ତି। କେହି ଯେମିତି ଅନାବଶ୍ୟକ ଭାବରେ ବାହାରକୁ ନ ବାହାରିବେ ତା ଉପରେ ନଜର ଦିଆଯାଇଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱରର ପଟିଆ ଛକ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସଟ୍‌ଡାଉନ୍ ଯେହେତୁ ଆଜି ପ୍ରଥମ ଦିନ, ତ ପଟିଆ ଛକରେ କେମିତି ରହିଛି ଦୃଶ୍ୟ?
ଲୋକମାନେ ନିୟମକୁ ପାଳନ କରୁଛନ୍ତି ନା ଅମାନିଆ କିଛି ଅଛନ୍ତି ଯେଉଁମାନେ ବାହାରେ ବୁଲୁଛନ୍ତି ଅନାବଶ୍ୟକ ଭାବରେ?
ଦେଖନ୍ତୁ, ଆଜି ସଟ୍ଡାଉନର ପ୍ରଥମ ଦିନ, ଆଉ ଯାହା ଆମେ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଆମେ ଅନେକ ଛକ ବୁଲି ସାରିଛୁ, ଆଉ ଯାହା ବି ପୋଲିସର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ପ୍ରାୟତଃ ଦେଖିବାକୁ ଗଲେ ଲୋକମାନେ ଆଜି ସଟ୍ଡାଉନକୁ ମାନିଛନ୍ତି। ଜରୁରୀ କାମ ଥିଲେ ଲୋକମାନେ ବାହାରକୁ ବାହାରିଛନ୍ତି, ବିନା କାମରେ କେହି ପ୍ରାୟତଃ ବାହାରି ନାହାନ୍ତି, କାରଣ ପ୍ରତି ଛକରେ କମିଶନରେଟ୍ ପୋଲିସ ତରଫରୁ ଚେକିଂ କରାଯାଉଛି। ଅନ୍ୟପଟେ ଆଜି ତ ଆମେ ଦେଖିବା, ଯେଉଁ ପୂର୍ବରୁ ସଟ୍ଡାଉନ୍ କରାଯାଇଥିଲା, ପୂର୍ବରୁ ସଟ୍ଡାଉନ୍ ଅପେକ୍ଷା ଏଥର ଯେଉଁ ସଟ୍ଡାଉନ୍ କରାଯାଇଛି ତାହା ସାମାନ୍ୟ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏଥର ସଟ୍ଡାଉନରେ କୋହଳ ରହିଛି, ଅନେକ ଜିନିଷରେ ମାନେ କଟକଣାରେ କୋହଳ କରାଯାଇଛି। ତ ସେଥିପାଇଁ ଯେଉଁ ଲୋକମାନେ ବାହାରକୁ, ଯାହାର ଜରୁରୀ କାମ ରହିଛି, ସେମାନେ ବାହାରକୁ ଆସୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସରକାରୀ କର୍ମଚାରୀ କୁହନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ ନିଜ I card ବା ପୋଲିସ ତରଫରୁ ଥିବା I card ଦେଖେଇକି ସେମାନେ ଆସୁଛନ୍ତି, ବାହାରକୁ ଯାଇପାରୁଛନ୍ତି। କିନ୍ତୁ ମୋଟାମୋଟି ଆମେ ଯଦି ଦେଖିବା, ସବୁ ଜାଗାରେ ଚେକିଂକୁ ଜୋରଦାର କରାଯାଇଛି। ଯାହା ବି ଗାଡ଼ି ଆସୁଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଏଇଟା ପଟିଆ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ବି ଗାଡ଼ି ଆସୁଛି ତାକୁ ଚେକିଂ କରାଯାଉଛି। ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ସେମାନେ ପରମିସନ୍ ନେଇଛନ୍ତି କି ନାହିଁ, ସେଇଟା ଦେଖି ସାରିବା ପରେ ତାପରେ ଯାଇକି ସେମାନଙ୍କୁ ଛଡ଼ାଯାଉଛି। କାରଣ ଅନ୍ୟପଟେ ଦେଖନ୍ତୁ, ଯେଉଁ ଆମ୍ବୁଲାନ୍ସ ସେବା ରହିଛି ତାହା ସୁରୁଖୁରୁରେ ଚାଲିଛି। ତ ଯାହା ଜରୁରୀକାଳୀନ ସେବା ରହିଛି, ଆମେ ଯଦି ଦେଖିବା ଦୋକାନ ବଜାର ଆଜି ସକାଳଠୁ ବର୍ତ୍ତମାନ ଦେଖିବା ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, କିନ୍ତୁ ମେଡ଼ିସିନ ଷ୍ଟୋର ଖୋଲା ରହିଛି, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ବା ଯେଉଁ ଜରୁରୀକାଳୀନ ସେବା ରହିଛି ଖୋଲା ରହିଛି ମେଡ଼ିସିନ ଷ୍ଟୋର। ଅନ୍ୟପଟେ ଆମେ ଯଦି ଦେଖିବା, ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ସରକାରୀ କର୍ମଚାରୀମାନେ ଯେମିତି କୁହାଯାଇଥିଲା ଯେ ଅଫିସକୁ ନିଜ I card ଦେଖେଇକି ଯାଇପାରିବେ, ତ ଏଇଭଳି ଭାବେ ଯେଉଁ କଟକଣା ରହିଥିଲା ତାକୁ ମାନୁଛନ୍ତି। କ'ଣ କହିବେ ଆପଣ? ପଟିଆ ଛକରେ ତ ସକାଳଠୁ ଆପଣ ଡ୍ୟୁଟି କରୁଛନ୍ତି, ଏବେ ସୁଦ୍ଧା ଯଦି ଆମେ ଦେଖିବା ଲୋକମାନେ ନିୟମ ମାନିଛନ୍ତି ନା କିଛି ଅମାନିଆ ବି ଏମିତି ନଜରକୁ ଆସିଛନ୍ତି?
ନାଇଁ, ସମସ୍ତେ ତ ମାନିକି ଚଳୁଛନ୍ତି। ଅମାନିଆ ବର୍ତ୍ତମାନ ପର୍ଯ୍ୟନ୍ତ ନଜରରେ ଆସିନି। ସମସ୍ତେ ପାସ୍, ଏସେନ୍ସିଆଲ ପାସ୍ ନେଇକି ହିଁ ଯାଞ୍ଚ କରୁଛନ୍ତି।
ପାସ୍କୁ ଦେଖିକି ତାଙ୍କୁ ଛଡ଼ାଯାଉଛି?
ଆଜ୍ଞା, ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଆମକୁ, ଯେଉଁମାନଙ୍କୁ ଆଲାଉଡ଼ କରିବା କଥା, ସେ ପାସ୍, ଆବଶ୍ୟକ ପାସ୍ ଦେଲା ପରେ ହିଁ ତାଙ୍କୁ ଛଡ଼ା ହେଉଛି।
ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେମାନଙ୍କ ପାଖରେ ଯେଉଁମାନେ ବି ଯାଉଛନ୍ତି ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ଉପଯୁକ୍ତ ପାସ୍ ଅଛି କି ନାହିଁ, ବା ଯଦି ସେମାନେ କୌଣସି କମ୍ପାନୀ କର୍ମଚାରୀ ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଖେ I card ଅଛି କି ନାହିଁ, ତାକୁ ଦେଖିଲା ପରେ ସେମାନଙ୍କୁ ପରମିସନ୍ ଦିଆଯାଉଛି ବା ଛଡ଼ାଯାଉଛି। ବା ଜରୁରୀକାଳୀନ ଯେଉଁ କାମ ଯାହାର ରହୁଛି ବା ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ବା ଅନ୍ୟ ଅନ୍ୟ କାମ ରହି, ତ ସେ ଜାଗାରେ ମଧ୍ୟ ସେମାନଙ୍କୁ ଛଡ଼ାଯାଇଛି। ତ ଆମେ ଯଦି ଦେଖିବା
ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ପଟିଆ ଛକର ଦୃଶ୍ୟ ଦେଖାଉଥିଲେ। ସେଠି ମଧ୍ୟ ପୋଲିସର ଜୋରଦାର ଚେକିଂ ରହିଛି। ଯେଉଁମାନଙ୍କର ପାଖରେ ପାସ୍ ଅଛି, ଯେଉଁମାନଙ୍କ ଜରୁରୀ ସେବାରେ ନିୟୋଜିତ ଅଛନ୍ତି, କେବଳ ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ଅନ୍ୟମାନଙ୍କୁ ଏଥିପାଇଁ ଅନୁମତି ନାହିଁ। ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପୁରା ସହରରେ ଲୋକମାନେ ପାଳନ କରୁଛନ୍ତି, କେବଳ ଯେଉଁମାନଙ୍କର ହିଁ ଜରୁରୀ ଅଛି ସେମାନେ ହିଁ ସାମ୍ନାକୁ ଆସୁଛନ୍ତି। ଅନାବଶ୍ୟକ ଭାବରେ କେହି ବୁଲାବୁଲି କରୁନାହାନ୍ତି। ଉଭୟ ଆମେ ଦେଖିବା ବିଭିନ୍ନ ଛକର ଦୃଶ୍ୟ ଆଜି ଯାହା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। କଟକ ସହରରେ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ମଧ୍ୟାହ୍ନ ବେଳକୁ ସଟ୍ଡାଉନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ରହିଛି। ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବଢ଼ାଇ ଦିଆଯାଇଛି।
ପ୍ରଥମ ଦିନରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଯଦି କଟକ ସହର କଥା କହିବା, କଟକ ସହରରେ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ହେଉଛି କଟକର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ ଲିଙ୍କ ରୋଡର ଦୃଶ୍ୟ ଏବଂ ଲିଙ୍କ ରୋଡରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଖାଁ ଖାଁ ରହିଛି। ଫ୍ଲାଏଓଭର ଉପରେ ରହିଛି ଏବଂ ତାହା ହେଉଛି 16 ନମ୍ବର ଜାତୀୟ ରାଜପଥ। ସେଠି ଯାନବାହନ ଚଳାଚଳ ବହୁତ ସଂଖ୍ୟାରେ କମିଛି। କେବଳ ମାଲବାହୀ ଟ୍ରକ୍ ଏବଂ ଯେଉଁ ଯାତ୍ରୀ ପରିବହନ କରୁଛି ବସ୍କୁ ଛାଡ଼ିଦେଲେ କାଁ ଭାଁ ଗୋଟେ ଦୁଇଟି ଚାରିଚକିଆ ଯାନକୁ ଦେଖିବାକୁ ମିଳୁଛି, ଅନ୍ୟଥା ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ। ବାକି ଯଦି ଆମେ ପୋଲିସ କଥା କହିବା, ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହର ମଧ୍ୟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପ୍ରତିଟି ଥାନାର ଥାନାଧିକାରୀ ଏବଂ ଏସିପି ମାନଙ୍କୁ ଭିଜିଲାଣ୍ଟ ରହିବା ପାଇଁ କୁହାଯାଇଛି, ଯାହାଫଳରେ କି ଯଦି କୌଣସି ଜାଗାରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ ବା କୋଉଠି ନିୟମର ଖିଲାପି କରାଯାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ପୋଲିସ ନୁହେଁ, ସିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଏମସିର ଯେଉଁ ଇନଫୋର୍ସମେଣ୍ଟ ସ୍କ୍ୱାଡ ରହିଛି, ସେ ଇନଫୋର୍ସମେଣ୍ଟ ସ୍କ୍ୱାଡ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିକ୍ରମା କରୁଛି ଏବଂ ସନ୍ଧାନ ବର୍ତ୍ତମାନ କରାଯାଉଛି ଯେ କେଉଁମାନେ ବର୍ତ୍ତମାନ ଉଲ୍ଲଂଘନ କରୁଛନ୍ତି ନିୟମ, ସେମାନଙ୍କୁ ଠାବ କରିବା। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସହରର କୌଣସି ସ୍ଥାନରେ ବି ନିୟମ ଖିଲାପିକାରୀଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ଉଭୟ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କଟକ କମିଶନର ପୋଲିସ। ଲୋକମାନଙ୍କର ସହଯୋଗ ବା ସମର୍ଥନ ପୋଲିସ ପ୍ରତି ରହିଛି ବା ପ୍ରଶାସନ ପ୍ରତି ରହିଛି, ତାହା ଏଇଠୁ ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଏହାଛଡ଼ା ଲୋକ ମଧ୍ୟ ସତର୍କ ହେଲେଣି ଯେ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏ ସଟ୍ଡାଉନ୍ ଗୋଟେ ମାତ୍ର ବହୁତ ବଡ଼ ଅମୋଘ ଅସ୍ତ୍ର। ତେଣୁ ସେ ଅସ୍ତ୍ରକୁ ରାଜ୍ୟ ସରକାର ଯେତେବେଳେ ପ୍ରୟୋଗ କରିଛନ୍ତି, ଲୋକେ ମଧ୍ୟ ଏହାର ଗୁରୁତର ସହ ଏହାକୁ ନେଉଛନ୍ତି ଏବଂ ଏହାର ଗୁରୁତ୍ୱକୁ ମଧ୍ୟ ଲୋକେ ମର୍ମେ ମର୍ମେ ଅନୁଭବ ମଧ୍ୟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ହୋଇଛି। ଜିଲ୍ଲାର ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଆଦି ଅଞ୍ଚଳରେ ରାସ୍ତାଘାଟ ଶୂନଶାନ ରହିଛି। ସ୍ୱାସ୍ଥ୍ୟସେବା, ଜଳଯୋଗାଣ, ବିଦ୍ୟୁତ୍ ସେବା ସଟ୍ଡାଉନ୍ରୁ ବାଦ୍ ପଡ଼ିଛି। ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନ କଟକ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରୁ ବର୍ତ୍ତମାନ କଟକ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତ ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲାର ଯେଉଁ ରହିଛି ଆଠଗଡ଼ ମୁଖ୍ୟ ସହରରେ ବର୍ତ୍ତମାନ ଅଛୁ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଆଠଗଡ଼ର ଯିଏ ଅଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଆଲୋକ ରଞ୍ଜନ ରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, କିଭଳି ରହିଛି ସ୍ଥିତି?
ବର୍ତ୍ତମାନ ଆଠଗଡ଼ ସବ୍ ଡିଭିଜନ ଆଠଗଡ଼ ଠାରୁ ନରସିଂହପୁର ପର୍ଯ୍ୟନ୍ତ ସଟ୍ଡାଉନ୍ ନିୟମକୁ ପୁରା 100% ଆମେ ମାନିଛୁ ଏବଂ ପ୍ରତି ଜାଗାରେ ଗାଡ଼ି ଫାଡ଼ି ଚେକ୍ ହେଉଛି ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ସେମାନେ ଘରୁ ନ ବାହାରିବା ପାଇଁ, କୌଣସି କାରଣ ନଥାଇ ସେମାନେ ନ ବାହାରିବା ପାଇଁ ଏବଂ ସମସ୍ତଙ୍କୁ କୁହାଯାଉଛି ଯେ ମାସ୍କ ପିନ୍ଧିବେ ଏବଂ ପର୍ଟିକୁଲାର ଯେଉଁ ଲୋକଙ୍କର ଦରକାର ଅଛି, ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ହେଉ କି ପ୍ରାଇଭେଟ୍ ଚାକିରି ହେଉ, ସେମାନେ କନସର୍ନ ମାନେ ଆଇଡେଣ୍ଟି କାର୍ଡ଼ ଦେଖେଇକିରି ସେମାନେ ଯିବେ ତାଙ୍କ ଚାକିରି କରିବା ପାଇଁ। ଏବଂ ଏଇ ଯେଉଁ ମହାମାରୀ ବ୍ୟାପି ଚାଲିଛି, କରୋନା ମହାମାରୀ ଯେଉଁ ବ୍ୟାପି ଚାଲିଛି, ବର୍ତ୍ତମାନ ସଂକ୍ରମିତ ହେବାର ଲାଗିଛି, ଦିନକୁ ଦିନ ବଢ଼ି ଚାଲିଛି। ସରକାରଙ୍କର ଏଇଟା ଗୋଟେ ଦୃଢ଼ ପ୍ରୟାସ, 2 ଦିନ ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ କରିଛନ୍ତି, ୟାକୁ ପବ୍ଲିକ ଅକ୍ଷରେ ଅକ୍ଷରେ 100% ପାଳୁଛନ୍ତି।
ତ ଶୁଣୁଥିଲେ ବର୍ତ୍ତମାନ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଯେଉଁ କହୁଥିଲେ, ଯେଉଁ ରହିଛି କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ଯେଉଁ ଚାରିଟା ବ୍ଲକ ରହିଛି, ଏଇ ଚାରିଟା ବ୍ଲକକୁ ପ୍ରବାସୀ ଓଡ଼ିଆ ମାତ୍ରାଧିକ ସଂଖ୍ୟାରେ ଆସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଟକ ଜିଲ୍ଲାରେ ବର୍ତ୍ତମାନ ଆଜି 13 ପଜିଟିଭ୍ ବାହାରିବା ପରେ 167ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କଟକରେ ଯେହେତୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସାଧାରଣ ଲୋକ ପ୍ରଶଂସା କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ତେବେ ଯେଉଁ ଏଇ ସଟ୍ଡାଉନ୍ ଯେଉଁ ଏଇଭଳି ଭାବରେ ବଳବତ୍ତର ରହିଲେ କରୋନା ନିଶ୍ଚୟ ହାରିବ ଏବଂ ଓଡ଼ିଶା ନିଶ୍ଚୟ କରୋନା ମୁକାବିଲା କରି ବିଜୟୀ ହେବ ବୋଲି ଯାହା ଶୁଣୁଥିଲେ ଆରକ୍ଷୀ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଠାରୁ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ ବି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। ସଟ୍ଡାଉନ୍ ସମୟରେ ପୋଲିସ ପକ୍ଷରୁ ସବୁଠାରେ ବ୍ଲକିଂ କରାଯାଇଛି। ବାହାରକୁ ବାହାରୁଥିବା ଲୋକଙ୍କୁ ସେମାନଙ୍କର କାରଣ ବିଷୟରେ ପଚରାଯାଉଛି। ଠିକ୍ କାରଣ ନ କହିଲେ କଟୁଛି ଚାଲାଣ। ଜିଲ୍ଲାର 10ଟି ବ୍ଲକରେ ନିୟମ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନା ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। କେବଳ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ବସ୍ ଚଳାଚଳ ଚାଲୁ ରହିଛି। ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି।
ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଏହାର ପ୍ରଥମ ଦିନ। ଆଉ ଖୋର୍ଦ୍ଧା ଜିଲ୍ଲାକୁ ଏ 11ଟି ଜିଲ୍ଲାରେ ସାମିଲ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀର ସୀତାରାମ ଛକରେ, ଯେଉଁଠି ନିଜେ ଆଇଆଇସି ରହି ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି। ବ୍ଲକିଂ କରାଯାଉଛି, ଯେଉଁମାନେ ବାହାରୁଛନ୍ତି ବାହାରକୁ କେଉଁ କାରଣରୁ ବାହାରିଛନ୍ତି ଏବଂ ସେମାନଙ୍କର ପ୍ରକୃତ କାରଣ ପାସ୍ ଅଛି ନା ନାହିଁ, କିମ୍ବା ଯଦିଓ ସ୍ୱାସ୍ଥ୍ୟଗତ କାରଣରୁ ବାହାରିଛନ୍ତି ସେମାନଙ୍କ ପ୍ରେସକ୍ରିପସନ୍ ମଧ୍ୟ ଯାଞ୍ଚ କରାଯାଉଛି। ଯଦି କହି ରଖିବା ଯେ ସଟ୍ଡାଉନ୍ର ନିୟମକୁ ଲୋକମାନେ ଏବେ ମଧ୍ୟ ଜାଣିପାରୁନାହାନ୍ତି କିମ୍ବା ଜାଣିଶୁଣି ସେମାନେ ବାହାରକୁ ବାହାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯଦି ଦେଖିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ଜନସାଧାରଣ ଗ୍ରହଣ କରିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ 2 ଦିନିଆ ସଟ୍ଡାଉନ୍ ରହିବ, ଜୁନ୍ ମାସରେ 8 ଦିନ ରହିବ, ତାକୁ ପାଳନ କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବ୍ଲକିଂ କରାଯାଉଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଯଦି କହିବା 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ତା ସହିତ କମିଶନରେଟ୍ ପୋଲିସ ସମସ୍ତେ ସଜାଗ ଅଛନ୍ତି। ସବୁଠି ସବୁ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତ ଅଞ୍ଚଳକୁ ସଟ୍‌ଡାଉନ୍ ସମୟରେ ପାଟ୍ରୋଲିଂ କରିବେ, ଯେକୌଣସି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଲୋକ ବାହାରେ ବୁଲାଚଲା ନ କରିବେ, ସେ ନେଇ ମଧ୍ୟ ସଜାଗ କରାଯାଇଛି ସମସ୍ତ ଥାନା ଅଧିକାରୀମାନଙ୍କୁ। ଅନ୍ୟପଟେ ଯଦି ଦେଖିବା, ପ୍ରବାସୀମାନେ ଯେଉଁ ଆସୁଛନ୍ତି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଯେଉଁ ବସ୍ ଗୁଡ଼ିକ ଯାଉଛି, ସେ ସ୍ୱତନ୍ତ୍ର ସୁରକ୍ଷା ଭାବରେ ଯାଉଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ସେ ପ୍ରକ୍ରିୟା ମଧ୍ୟ ସଟ୍‌ଡାଉନ୍ ସମୟରେ ଚାଲୁ ରହିଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ପୁରା ଜନଶୂନ୍ୟ ହୋଇଛି ବଜାର ଘାଟ। ସମସ୍ତେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରିଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି ଯେ କେଉଁ କାରଣରୁ ସେମାନେ ଆସୁଛନ୍ତି। ଏଇଭଳି 2 ଦିନ ଯଦି ସମସ୍ତେ ମାନି ଏବଂ ଏଇ ସଟ୍‌ଡାଉନ୍ ନିୟମକୁ ପାଳନ କରିବେ, ନିହାତି ଭାବରେ ଏଇ ଯେଉଁ ମାସଟି ରହିଛି ଗୁରୁତ୍ୱପୂର୍ଣ୍ଣ ମାସ ଓଡ଼ିଶା ପାଇଁ, ନିହାତି ଭାବରେ ଏଥିରୁ କରୋନା ସଂକ୍ରମଣରୁ ସମସ୍ତେ ବଞ୍ଚିପାରିବେ ଏବଂ ସଂକ୍ରମଣ ବ୍ୟାପିବା ଯେଉଁ ଆଶଙ୍କା ରହିଛି ସେଥିରୁ ମଧ୍ୟ ଓଡ଼ିଶା ବାଦ ପଡ଼ିପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖବର ଜାରି ରହିବ। ବୁଲେଟିନ୍ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ନିଶା କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ଜେଲ୍। ବ୍ରାଉନ୍ ସୁଗାର କାରବାରକୁ ନେଇ ଖୋର୍ଦ୍ଧା ଅଞ୍ଚଳ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ପୁଣି ଏହାର ପ୍ରମାଣ ଖୋର୍ଦ୍ଧା ଜେଲ୍ ଭିତରୁ ମିଳିଛି। ଖୋର୍ଦ୍ଧା ପୋଲିସ, ଏସ୍ଟିଏଫ୍, ଅବକାରୀ ବିଭାଗ ଚଢ଼ଉ କରି ଖୋର୍ଦ୍ଧା ଜେଲ୍ ଭିତରେ ନିଶା କାରବାର କରୁଥିବା ଅପରାଧୀକୁ ରଖିଛି ସତ, କିନ୍ତୁ ନିଶା କାରବାରରେ ରୋକ ଲଗାଇବାରେ ଅସମର୍ଥ ହୋଇଛି। ଜେଲ୍ରେ କଡ଼ା ସୁରକ୍ଷା ସତ୍ତ୍ୱେ ନିଶା କାରବାର ଓ ସେବନ କରାଯାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ସେପରି ମାଳ ମାଳ ମୋବାଇଲ ରଖିଥିବାର ମଧ୍ୟ ଭିଡ଼ିଓ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଜନ୍ମଦିନର କେକ୍ କଟାଯାଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହାର ତନାଘନା ଆରମ୍ଭ କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଭାବରେ ଜେଲ୍ ଭିତରେ ନିଶା କାରବାର ଚାଲିଛି, ଜନ୍ମଦିନ କେକ୍ କଟା ଚାଲିଛି, ଫୋନ୍ ରଖୁଛନ୍ତି, ଏହା କେମିତି ସମ୍ଭବ ହେଉଛି?
ନିହାତି ଭାବେ ଶକ୍ତିଶାଳୀ, ଦେଖନ୍ତୁ, ନିଶା କାରବାର ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ଥିବାର ଯେତେବେଳେ ବିଭିନ୍ନ ସମୟରେ ଆମେ ପ୍ରସାରଣ କରୁ, ସେତେବେଳେ ସକ୍ରିୟ ହୋଇ ଉଠନ୍ତି ଏସଟିଏଫ ଟିମ୍ କୁହନ୍ତୁ କିମ୍ବା ଯୋଉ ନିଶା ଅବକାରୀ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ବିଭିନ୍ନ ସମୟରେ ଅପରାଧୀ ମାନଙ୍କୁ ନିଶା କାରବାର ରୋକିବାକୁ ନେଇ ଜେଲ ଭିତରେ ରଖନ୍ତି। କିନ୍ତୁ ଜେଲ ଭିତରୁ ଏଭଳି ଭାବରେ ଭିଡିଓ ଭାଇରାଲ ହବା ବର୍ତ୍ତମାନ ସାଧାରଣରେ ଲୋକଙ୍କ ଭିତରେ ଏକ ପ୍ରକାରର ସୃଷ୍ଟି କରିଛି, ଆଲୋଡ଼ନ ସୃଷ୍ଟି କରିଛି ଯେ ଭିତରେ କିଭଳି ଭାବରେ ଏଭଳି ନିଶା କାରବାର ବେଧଡ଼କ ଭାବରେ ଚାଲିଛି। କାହିଁକି ନା ଦେଖନ୍ତୁ, ବାହାରେ କଲେ ଯେତେ ସେମାନେ ଅସୁରକ୍ଷିତ, କିନ୍ତୁ ଜେଲ ଭିତରେ ସୁରକ୍ଷା ଭିତରେ ସେମାନେ ନିଶା କାରବାର କରୁଛନ୍ତି ଏବଂ ନିଶା ସେବନ ମଧ୍ୟ କରୁଛନ୍ତି। ତା ସହିତ ମାଳ ମାଳ ସ୍ମାର୍ଟଫୋନ କୁହନ୍ତୁ, ଛୋଟ ମୋବାଇଲ କୁହନ୍ତୁ, ଏସବୁ ଚାଲିଛି। ତା ସହିତ କେକ୍ ଯାଇ ତା ଭିତରେ ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ଏ ସବୁ ଘଟଣା କେଉଁଠି ନା କେଉଁଠି ଗୋଟେ ରାକେଟ ଚାଲିଛି, ଯୋଉ ରାକେଟ କି ଏମାନଙ୍କୁ ସହଯୋଗ କରୁଛି ଫୋନ ନେବା ପାଇଁ, ନିଶା କାରବାର କରିବା ପାଇଁ। ଏବଂ ଏ ସବୁ ଗତିବିଧିକୁ ନଜର ରଖିଛି ଗୋଟେ ରାକେଟ, ଯୋଉଥିରେ କି ଜେଲର କର୍ମଚାରୀ ହୁଅନ୍ତୁ କିମ୍ବା ବାହାରୁ ଯାଉଥିବା ଏ ସମସ୍ତଙ୍କର ସମ୍ପୃକ୍ତ ଥିବା ଏ ଭିଡିଓରୁ ପୁରା ସ୍ପଷ୍ଟ ହଉଛି। ଶକ୍ତି ସାଇ।
ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି?
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ କଣ ହବ ତା ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ଘଟଣାର ଏ ଭିଡିଓକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ଏ ଭିଡିଓ କାହା ମୋବାଇଲରୁ ଯାଇଛି ଏବଂ ଏ ଭିଡିଓଟି ପ୍ରକୃତରେ ଖୋର୍ଦ୍ଧା ଜେଲର ନା ଆଉ କୋଉଠାର, ଏ ଭିଡିଓକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଅନ୍ୟପଟେ ଏ ଘଟଣା ପ୍ରଘଟ ହେଲା ପରେ ତଦନ୍ତ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଲ ସୁପରିଟେଣ୍ଡେଣ୍ଟକୁ ସନ୍ଦେହ ଘେରରେ ରଖାଯାଇଛି, କାହିଁକି ନା ଏତେ ସବୁ ଯଦି କାରବାର ହଉଛି, କେଉଁଠି ନା କେଉଁଠି ତାଙ୍କ ଜାଣତରେ ହିଁ ଏ କାରବାର ହଉଥିବାର ଲୋକମାନେ ସନ୍ଦେହ କରିଛନ୍ତି କିମ୍ବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପୁରା ଜେଲର ସୁରକ୍ଷାକୁ ନେଇକରି।
ଜେଲ ସୁପରିଟେଣ୍ଡେଣ୍ଟ ମୁହଁ ଖୋଲିଲେଣି ଏ ପ୍ରସଙ୍ଗରେ, ସନ୍ତୋଷ?
ଯୋଗାଯୋଗ କରିଥିଲୁ ତାଙ୍କ ସହିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ନେଇ ଜିଲ୍ଲା ପ୍ରଶାସନ ଆମ ପାଖରେ ପ୍ରତିକ୍ରିୟା ରଖିପାରିବ ଯେ ପ୍ରକୃତରେ ଭିଡିଓରେ କୋଉମାନେ ଅଛନ୍ତି, କିଭଳି ଭାବରେ ଏ ଭିଡିଓ ପଛର କାରଣ କଣ, ଏହା କେତେ ଦିନ ଧରି ଚାଲୁ ରହିଛି ଏବଂ ଏହାର ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଖୋର୍ଦ୍ଧାରେ ଜେଲ୍ ଭିତରେ ବେଧଡ଼କ ଭାବରେ ନିଶା କାରବାର ଚାଲିବା ଏବଂ ସେଠି ଜନ୍ମଦିନ କେକ୍ କଟାଯିବା, ମାଳ ମାଳ ମୋବାଇଲ ଫୋନ୍ ସେଠୁ ସିଜ୍ ହେବା ସମ୍ପୂର୍ଣ୍ଣ ରୂପେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବଡ଼ ପ୍ରଶ୍ନ ଛିଡ଼ା କରିଛି। ଏକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ୍। 14 ଜିଲ୍ଲାରୁ କରୋନା ଆକ୍ରାନ୍ତ ହୋଇଛନ୍ତି 173 ଜଣ। ଏଥିସହିତ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। 173 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ ଥିଲେ 150 ଓ ସ୍ଥାନୀୟ ଅଞ୍ଚଳରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 64 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ସଂଖ୍ୟା 597କୁ ବୃଦ୍ଧି ପାଇଛି। ସେହିପରି ଯାଜପୁରରୁ ଆଜି ଆଉ 19 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସଂଖ୍ୟା 312ରେ ପହଞ୍ଚିଛି। ସେପଟେ ମୟୂରଭଞ୍ଜରେ 13 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70କୁ ଛୁଇଁଛି। କଟକରୁ 13 ଏବଂ ବଲାଙ୍ଗୀର ଓ ବାଲେଶ୍ୱରରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 11 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ସଂଖ୍ୟା 190କୁ ଛୁଇଁଛି। ଅନ୍ୟପକ୍ଷରେ 9 ଆକ୍ରାନ୍ତ ଚିହ୍ନଟ ପରେ ଖୋର୍ଦ୍ଧାରେ 226ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସେପରି ଗଜପତିରୁ 10, ନୂଆପଡ଼ାରୁ 8, ନୟାଗଡ଼ରୁ 7, ଭଦ୍ରକରୁ 4, କଳାହାଣ୍ଡିରୁ 2 ଜଣ, ଝାରସୁଗୁଡ଼ାରୁ ଜଣେ ଚିହ୍ନଟ ହୋଇଛନ୍ତି। ପୁରୀରୁ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ସଂଖ୍ୟା 100ରେ ପହଞ୍ଚିଛି। ଏବେ ରାଜ୍ୟରେ ମୋଟ 1167 ଚିକିତ୍ସାଧୀନ ଥିବାବେଳେ 1604 ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀ ପଞ୍ଜୀକରଣରେ ଓଡ଼ିଶା ଦେଶରେ ନମ୍ବର 1। ରବି ଋତୁରେ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ସେପରି ଧାନ କିଣା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ ରହିଛି। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2019-20 ରବି ଋତୁ ପାଇଁ ଓଡ଼ିଶାରେ ପଞ୍ଜୀକରଣ କରିଛନ୍ତି 2,58,000 ଚାଷୀ। ଶ୍ରୀଜୀଉଙ୍କୁ ହୋଇଛି ଜ୍ୱର। ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଆଜିଠୁ ଅଣସର ଘରେ ଆରମ୍ଭ ହୋଇଛି ପ୍ରଭୁଙ୍କ ଗୁପ୍ତ ସେବା। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜିଠୁ ବଡ଼ ଦେଉଳରେ ପଟି ଦିଅଁ ପୂଜା ପାଇବେ। ସେପରି ଆଜି ଅଲାରନାଥରେ ମହାପ୍ରଭୁଙ୍କର ଅଣସର ଦର୍ଶନ, ଚତୁର୍ଭୁଜ ନାରାୟଣ ଦର୍ଶନ ଦିଅନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ମନ୍ଦିର ଚାରିପଟେ 144 ଧାରା ଜାରି କରି ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ସେପଟେ ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। 144 ଧାରା ଲାଗୁ କରାଯାଇ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ମୁତୟନ କରାଯାଇଛି। ସୁନସାନ ଲାଗୁଛି ମନ୍ଦିର ପରିସର।
ଯେହେତୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଏଠି ଅଲାରନାଥଙ୍କ ମନ୍ଦିର ଭିତରକୁ ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ଦର୍ଶନାଭିଳାଷୀ ଲୋକ ଯାଇପାରିବେ ନାହିଁ। ତେଣୁ ଆମେ ଏଠି କେବଳ ସେବାୟତ ଯେଉଁମାନଙ୍କୁ ନିର୍ଦ୍ଧାରିତ କରାଯାଇଛି, ଯେଉଁ ସେବାୟତମାନେ ସେବା କରିବେ ସେଇମାନଙ୍କୁ କେବଳ ଛଡ଼ାଯାଉଛି।
12 ଜଣଙ୍କର ଲିଷ୍ଟ ହେଇଛି ଭିତରକୁ ଯିବା ପାଇଁ। ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ସେବକ ପ୍ରିୟ ମାଧବ ନାରାୟଣ ଭାଇନା ଆସିକିରି ଆମଠୁ ସବୁ ନେଇଗଲେ। ସେବକମାନେ ଆସିକିରି ଫୁଲ ଫଳ ଏବଂ ଯାହା ଯାହା ମାଳ ଆସିଥିଲା 20-30ଟା।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।